ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଫିଟିଲା ବାଟ। Odisha Development Authority's Planning and Building Standard ଦ୍ୱିତୀୟ ସଂଶୋଧିତ ରୁଲ୍ 2025 ଆଣିଛି ନଗର ଉନ୍ନୟନ ବିଭାଗ। ଏଣିକି ବିନା ଅନୁମୋଦନରେ ଥରେ ନିଜ ଜମିର ସର୍ବାଧିକ 500 ବର୍ଗମିଟର ବିକ୍ରି କରିପାରିବେ ଜମି ମାଲିକ। ତେବେ ଉକ୍ତ ଜମି ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ହୋଇପାରିବ ନାହିଁ। ଏକାଧିକ ଅଂଶୀଦାର ଥିବା ଜମି କ୍ଷେତ୍ରରେ ବି ସର୍ବାଧିକ 500 ବର୍ଗମିଟର ପାର୍ଟ ପ୍ଲଟ୍ ବିକ୍ରି ହୋଇପାରିବ। ଏମିତିକି ଲୋକମାନେ ଜରିମାନା ଦେଇ 6 ମିଟର ଆକ୍ସେସ୍ ରୋଡ୍ ଥିବା ଅନଧିକୃତ ପାର୍ଟ ପ୍ଲଟ୍କୁ ନିୟମିତ କରିପାରିବେ। ସଂଶୋଧନ ଅନୁସାରେ ପରିବାର ସଦସ୍ୟଙ୍କ ମଧ୍ୟରେ ଉପବିଭାଜନ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଯଦି ବିଭାଜିତ ପ୍ଲଟ୍ 500 ବର୍ଗମିଟରରୁ କମ୍ ଏବଂ କୌଣସି ସ୍ଥାବର ସମ୍ପତ୍ତି ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ନୁହେଁ, ତେବେ ଲେଆଉଟ୍ ଅନୁମୋଦନରୁ ଏକକାଳୀନ ଛାଡ଼ ହେବ। ଯଦି ଉପବିଭାଜିତ ପ୍ଲଟ୍ 500 ବର୍ଗମିଟରରୁ କମ୍ ହୁଏ, ତେବେ ଏକା ସଙ୍ଗେ କ୍ରୟ କରୁଥିବା ଲୋକମାନେ ଉପବିଭାଜନ କରିପାରିବେ। ନିୟମ କାର୍ଯ୍ୟକାରୀ ହେବା ପୂର୍ବରୁ ପଞ୍ଜୀକୃତ ପରିବର୍ତ୍ତିତ ବନ୍ଦୋବସ୍ତ ପ୍ଲଟ୍ଗୁଡ଼ିକୁ କରାଯାଇଥିବା କାରବାର ଲାଗି ଲେଆଉଟ୍ ଅନୁମୋଦନ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ନୂତନ ନିୟମ କୃଷି ଜମି ପାଇଁ ପ୍ରଯୁଜ୍ୟ ହେବ ନାହିଁ। କିସମ କେବଳ କୃଷି କ୍ଷେତ୍ର ରହିବ। ଜରିମାନା ଦେଇ 6 ମିଟର ଆକ୍ସେସ୍ ରୋଡ୍ ଥିବା ଅନଧିକୃତ ପାର୍ଟ ପ୍ଲଟ୍କୁ ନିୟମିତ କରିପାରିବେ। ପୂର୍ବରୁ ନିୟମିତକରଣ ହୋଇଥିବା ମାମଲା ପୁନଃ ଖୋଲାଯିବ ନାହିଁ। ନିୟମିତକରଣ ଯୋଜନା ଅନୁଯାୟୀ ନିୟମିତକରଣ ପାଇଁ ଆବେଦନ ଏବଂ ବିବେଚନା କରାଯାଇଥିବା ଅନଧିକୃତ ଲେଆଉଟ୍ କେବଳ ସେହି ସ୍କିମ୍ ଅଧୀନରେ ନିଆଯିବ। ତ ପାର୍ଟ ପ୍ଲଟ୍ ପାଇଁ ବାଟ ଫିଟିଛି। ପରିବାର ସଦସ୍ୟଙ୍କ ମଧ୍ୟରେ ଉପବିଭାଜନ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଯଦି ବିଭାଜିତ ପ୍ଲଟ୍ 500 ବର୍ଗମିଟରରୁ କମ୍ ଏବଂ କୌଣସି ସ୍ଥାବର ସମ୍ପତ୍ତି ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ନୁହେଁ, ତେବେ ଲେଆଉଟ୍ ଅନୁମୋଦନରୁ ଏକକାଳୀନ ଛାଡ଼ ହେବ। ଯଦି ଉପବିଭାଜିତ ପ୍ଲଟ୍ 500 ବର୍ଗମିଟରରୁ କମ୍ ହୁଏ, ତେବେ ଏକା ସାଙ୍ଗେ କ୍ରୟ କରୁଥିବା ଲୋକମାନେ ଉପବିଭାଜନ କରିପାରିବେ।